ଏତେ ହସ ଖୁସି ଭିତରେ କାହାର ଗୋଟେ ନଜର ଲାଗିଗଲା। ମୁଁ ମୋ ଭିଣେଇଙ୍କ ସହିତ ନାଚିଲା ବେଳେ ଗୋଡ଼ ମୋଡ଼ି ହେଇକି ଜୋରସେ ପଡ଼ିଗଲି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରି। ମୋର ଲାଷ୍ଟ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ମୁଁ କହିଥିଲି କି ଭିଡ଼ିଓଟା ଏତେ ଲମ୍ବା ଯେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଦାଣ୍ଡରୁ ଆସିଲା ପରେ ଏଇଠି ମୁଁ ମୋ ଭଉଣୀର ଡ୍ରେସଟାକୁ ପିନ୍ଧିକି କିଛିଟା ଫଟୋ ଆଉ ଭିଡ଼ିଓସ୍ ବନେଇ ଦେଇଥିଲି। ଏଇ ଡ୍ରେସଟା ଯେହେତୁ ମୋର ନୁହେଁ, ଏଇ ଡ୍ରେସର ଲିଙ୍କ ମୋ ପାଖରେ ନାହିଁ ଆଉ ଏଇଟା ବି ଅଫଲାଇନ୍ ବାଲା ଡ୍ରେସ୍ ଥିଲା। ଦେନ୍ ତଳକୁ ଆସିକି ଦେଖିଲା ବେଳକୁ ଆମ ଝିଅ ପଡ଼ିକି ଏଠି ତା ଓଠ ଫାଟି ଯାଇଥିଲା। ସେ ପଡ଼ିବାକୁ ତା ମାମା ବି ଘରେ ନଥିଲା, ସେଥିପାଇଁ ଆମେ ସମସ୍ତେ ବସିକି ତାକୁ ଟିକେ ଗେଲ କରିକି ବୁଝେଇଥିଲୁ। ଦେନ୍ ସମୟର ତ ବହୁତ ଅଭାବ ଥିଲା, ସେଥିପାଇଁ ମୁଁ ରେଡ଼ି ହେଇକି ଭିଡ଼ିଓଟା ନେଲି। ଆଉ ଏଠି ଆସିକି ଦେଖିଲା ବେଳକୁ ଏଇ ଦି ଭଉଣୀ ରେଡ଼ି ହେଇନାହାନ୍ତି। ଆମେ ମାଉସୀ ଝିଆରୀ ଆଗୁଆ ରେଡ଼ି ହେଇଯାଇଛୁ। ସମସ୍ତେ ରେଡ଼ି ହେଲା ପରେ ଆମେ ସବୁ ଚାଲିକି ଛକ ପର୍ଯ୍ୟନ୍ତ ପଳେଇ ଆସିଥିଲୁ। ସେଠୁ ଅଟୋ କରିକି ମଣ୍ଡପ ଯାଏଁ ଯାଇଥିଲୁ। ଆଣ୍ଡ ୟେସ୍, ଆମେ ଆସିକି ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ଏବେ ପରଠୁ ଏଇ ଭିଡ଼ିଓରେ ଖାଲି ଟୁଇଷ୍ଟ ଉପରେ ଟୁଇଷ୍ଟ ଅଛି। ଇଏ ମୋର ଗୋଟେ ସାନ ଭଉଣୀ ଭଳିଆ ହବ, ମତେ ଦେଖୁ ଦେଖୁକା ଆସିକି ଆଗ କୁଣ୍ଢେଇ ପକେଇଲା। ଦେନ୍ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାଉସୀ, ମୋ ମାଉସୀଙ୍କର ଗେହ୍ଲା ଦିଟା ନାତି ତୋଲୁ ଆଉ ମୋଲୁ। ଭାଇ, ଏଣ୍ଟ୍ରି କରୁ କରୁକା ମୋ ମମି ଏଇଠି ଗୁପଚୁପ୍ ଖାଇଲେଣି। ମୋ ମମିଙ୍କ ଗୁପଚୁପ୍ ଦେଖିକି ମୁଁ ବି ଖାଇ ଦେଇଥିଲି। ଇଏ ହେଲେ ମୋର ଗୋଟେ ଜିଜୁ, ବିଜୁ ଭାଇ। ତ ଇଏ ମୋତେ ଖୁଆଇଦେଲେ ଏଠି ଚକୁଳି ଆଉ ମଟନ୍। ଯେହେତୁ ଏତେ ଦିନ ପରେ ଆମେ ସବୁ ଭଉଣୀମାନେ ଦେଖା ହେଇଛୁ, ମୋତେ ସମସ୍ତେ ଖାଲି ଖୁଆଇ ହିଁ ଦେଉଥିଲେ। ବିଶ୍ୱାସ କରିବେନି, ମୁଁ ଏଣ୍ଟ୍ରି କଲିଣି କିନ୍ତୁ ଏବେ ପର୍ଯ୍ୟନ୍ତ ଯାଇକି ମଣ୍ଡପ ଉପରେ ଭାଇ ଭାଉଜଙ୍କୁ ଦେଖା କରିପାରୁନି। କାହିଁକି ନା ଏଣ୍ଟ୍ରି କଲାଠୁ ଯେଉଁମାନେ ସବୁ ଦେଖୁଛନ୍ତି, ବହୁତ ଦିନ ପରେ ଦେଖୁଛନ୍ତି, ତ ସମସ୍ତେ ମୋତେ ଖୁଆଇବାରେ ହିଁ ଲାଗିଥିଲେ। ଆଉ ଯାହା ବି ମୁଁ ମଣ୍ଡପ ଉପରକୁ ଯାଇଥାନ୍ତି, ଶୁଣିଲି ଯେ ଚକୁଳି ଆଉ ମଟନ କିମା ହେଇଛି। ମୁଁ ଆଉ ତାକୁ ଛାଡ଼ିକି ମଣ୍ଡପ ଉପରକୁ ଯିବି କ'ଣ? ଆଗ ପେଟ ପୂଜା କରିଦେଲି। ଦେନ୍ ଇଏ ହେଲେ ଆମର ବଡ଼ ବୋଉ ଦେଖା ହେଇଥିଲେ, ତାଙ୍କ ସହିତ ଏଠି ଟିକେ କଥାବାର୍ତ୍ତା ହେଇଥିଲୁ। ଇଏ ହେଉଛି ଗୁଲୁ, ମାନେ ମୋ ଜିଜୁଙ୍କୁ ଏବେ ଯେଉଁ ଜଷ୍ଟ ଦେଖିଲେ, ଇଏ ତାଙ୍କ ଝିଅ। ଆଗରୁ କେତେ ଛୋଟ ଥିଲା, ଏବେ ଦେଖିଲା ବେଳକୁ ମୋଠୁ ବି ହାଇଟ୍ରେ ବଡ଼ ହେଇଗଲାଣି। ଦେନ୍ ଏଇଠି ଜଣେ ଦିଦି ଦେଖା ହେଇଥିଲେ, ଯିଏକି ମୋର ସବୁ ଭିଡ଼ିଓସ୍ ଦେଖନ୍ତି ବୋଲି କହିଥିଲେ। ଆଉ ଏଇଠି ଗୁଲୁ ଖାଇବା ଆଣିକି ମୋତେ ଖାଲି ଖୁଆଉଥିଲା, କହିଲା, "ମାଉସୀ, ତୁ ଖାଲି ଖା।" ଇଏ ହେଉଛନ୍ତି ମୋର ଗୋଟେ ମାଉସୀ, ଆଙ୍କରି ପୁଅର ବାହାଘର ହିଁ ଥିଲା। ଆଉ ସେଇ ଭିତରେ ଆଉ ଦି ଜଣ ବି ମୋ ସହିତ ଦେଖା ହେଇଯାଇଥିଲେ, ଯେଉଁମାନେ କି ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଟିକି ନିକି କରିକି। ମୋତେ ବହୁତ ହି ଖୁସି ଲାଗିଲା। ସିରିୟସଲି, ମୋତେ ଏବେ ଲାଗୁଛି କି ସତରେ କ'ଣ ମୋତେ ସମସ୍ତେ ଏତେ ଭଲ ପାଉଛନ୍ତି। ଆଉ ଗୋଟେ ଭିଣେଇଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯିଏକି ଆସିପାରିନଥିଲେ, ଭିଡ଼ିଓ କଲ୍ରେ ମୋତେ ହାଇ କରିଥିଲେ। ଆପଣମାନେ ବି ତାଙ୍କୁ ଟିକେ ହାଇ ଜଣେଇଦେବେ। ଇଏ ହେଉଛି ସେ ଭିଣେଇଙ୍କ ଝିଅ। ବାହାଘର ମାନେ ସମସ୍ତେ ମଜାମସ୍ତି କରନ୍ତି, କିନ୍ତୁ ହଁ, ବହୁତ କମ୍ ଲୋକ ଆମ ଭଳିଆ ମଜାମସ୍ତି କରୁଥିବେ। ଆମର ଗୋଟେ ବୋଲି ଭିଣେଇ ଯେହେତୁ ପ୍ରେଜେଣ୍ଟ ଥିଲେ ବାହାଘରରେ, ତ ତାଙ୍କୁ ଧରିକି ମୋ ନାନା ଡ୍ୟାନ୍ସ କରୁଥିଲା। ହେଲେ ତାଙ୍କ ଧର୍ମପତ୍ନୀ ଆଉ ସହି ନପାରି ସେ ତାଙ୍କ ସ୍ୱାମୀକୁ ଘୋଷାଡ଼ି ଆଣି ଡ୍ୟାନ୍ସ କରିବାରେ ଲାଗିଲେ। ତାପରେ ମୁଁ କହିଲି, ଏମିତି କ'ଣ ହବ, ମୁଁ ବି ଟିକେ ନାଚିଦିଏ। ଭାଇ, ମୋ ଭଉଣୀ ତ ଆହୁରି ଜେଲସ୍ ଫିଲ୍ କଲେ। କହିଲେ, ନା, ମୁଁ ଯେହେତୁ ତାଙ୍କର ଗୋଟେ ବୋଲି ଭଲ ଶାଳୀ, ତ ଭାଇ ମୋତେ ଧରିକି ହିଁ ଡ୍ୟାନ୍ସ କରିବେ। ବହୁତ ମଜାମସ୍ତି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଏତେ ସବୁ ମଜାମସ୍ତି ସାରିକି ଷ୍ଟେଜ୍ ଉପରକୁ ଲାଷ୍ଟରେ ଆମେ ସବୁ ଯାଇକି ଫଟୋ ଭିଡ଼ିଓସ୍ ନେଇଯାଇଥିଲୁ। ଏଇଠି ଆଉ 2 ଜଣ ମୋର ସବସ୍କ୍ରାଇବର ଦେଖା ହେଇଥିଲେ। ଆଉ ଏତେ ସବୁ ପରେ ମୋର ଦି ଭାଇ ଖାଇବା ଆଣିକି ଦେଇଥିଲେ। ଖାଇ ପିଇ ସାରିଲା ପରେ ଆମେ ସିଧା ଘରକୁ ବାହାରିଥିଲୁ। ଏଇଠି ଏବେ ଆମ ଝିଅକୁ ଦେଖନ୍ତୁ, ତା ଓଠ କେମିତି ହେଇଛି। ତ ଘରେ ପହଞ୍ଚି ସାରିଲା ପରେ ଠିକ୍ 1:46 ବେଳକୁ ମୋ ଭଉଣୀ ଭୋଜି ଖାଇକି ମନ ଶାନ୍ତି ହେଇନି, ପଖାଳ ଭାତ ଶୁଖୁଆ ଭଜା ବି ଖାଇଥିଲା ଆଣ୍ଡ ମୁଁ ବି ଖାଇଥିଲି। ପ୍ଲିଜ୍ କମେଣ୍ଟରେ କେହି ଆଉ ରାକ୍ଷାସୁଣୀ କହିବେନି। ଏବେ ମୁଁ ରହିଲି, ବାଏ।